ସଜା ହୋଇଛି ଘର ଆଉ ସଜା ହୋଇଛି ମନ୍ଦିର, ଆଉ ସେ ଭିତରେ ଏଇ ଗରିବ ଲୋକଙ୍କୁ ବଣ୍ଟା ଯାଉଛି ଟଙ୍କା ଆଉ କମଳ। ହଁ ଆଜ୍ଞା, ତେବେ ଆଜି ଏଠି କିଛି ପର୍ବପର୍ବାଣୀ କିମ୍ବା କୌଣସି କାର୍ଯ୍ୟକ୍ରମ ପାଳନ କରାଯାଉନାହିଁ, ବରଂ ପାଳନ କରାଯାଉଛି ପୁଅର ଜନ୍ମଦିନ। ହଁ ଦର୍ଶକ ବନ୍ଧୁ, ଜନ୍ମଦିନରେ କିଏ କିଏ ମଦ, ମାଂସ ଆଉ ନାଚ ଗୀତରେ ଟଙ୍କା ଉଡ଼ାଉଥିବା ବେଳେ ଏଠି କିନ୍ତୁ ପୁଅର ଜନ୍ମଦିନରେ ଗରିବଙ୍କୁ ସାହାଯ୍ୟର ହାତ ବଢ଼ାଇଛି ପରିବାର। ତେବେ ଭୁବନେଶ୍ୱର ସ୍ଥିତ କଳାରଙ୍ଗାରେ ରହୁଥିବା ଏହି ଦମ୍ପତି ଜ୍ୟୋତିରମା ଭୂୟାଁ ଓ ପ୍ରଦୀପ୍ତ କିଶୋର ଭୂୟାଁ ନିଜ ପୁଅର ଜନ୍ମଦିନକୁ ମହା ଆଡମ୍ବରରେ ପାଳନ କରିଛନ୍ତି, ତାହା ପୁଣି ସ୍ୱତନ୍ତ୍ର ଆଉ ନିଆରା ଢଙ୍ଗରେ। ବର୍ତ୍ତମାନର ସମାଜରେ ପ୍ରତିଷ୍ଠିତ ବ୍ୟକ୍ତିମାନେ ନିଜ ପିଲାମାନଙ୍କ ଜନ୍ମଦିନ, ବିବାହ, ବ୍ରତଘର ଆଦି ପ୍ରତ୍ୟେକ ଉତ୍ସବକୁ ବଡ଼ ବଡ଼ ହୋଟେଲ, କ୍ଲବରେ ପାଳନ କରୁଥିବା ବେଳେ ଏଠି କିନ୍ତୁ ପୁରା ଅଲଗା ଦେଖିବାକୁ ମିଳିଥିଲା। ଜ୍ୟୋତିରମା ଭୂୟାଁ ଓ ପ୍ରଦୀପ୍ତ କିଶୋର ଭୂୟାଁ ତାଙ୍କ ନିଜ ପୁଅ ଆଶୀର୍ବାଦର ଜନ୍ମଦିନ ଭୁବନେଶ୍ୱର କଳାରଙ୍ଗାଠାରେ ଥିବା ଏକ ଶୈବ ପୀଠରେ ପାଳନ କରାଯାଇଥିଲା। ପ୍ରଥମେ ନିଜ ଘରୁ ଇଷ୍ଟଦେବଙ୍କ ଆଶୀର୍ବାଦ ଦେଇ ନିଜ ପିତା ମାତାଙ୍କ ଆଶୀର୍ବାଦ ନେଇ ସୁସଜ୍ଜିତ ଗାଡ଼ିରେ ବାହାରି ପଡ଼ିଥିଲେ ମନ୍ଦିର। ଆଉ ତାପରେ ମନ୍ଦିରରେ ପହଞ୍ଚି ଭଗବାନଙ୍କୁ ଦର୍ଶନ କରିବା ପରେ ମନ୍ଦିର ବେଢ଼ାରେ ବସିଥିବା ଦୁଃଖୀ ରଙ୍କିମାନଙ୍କୁ ଶୀତ ବସ୍ତ୍ର ପ୍ରଦାନ ସହିତ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଥିଲେ। ଖାଲି ସେତିକି ନୁହେଁ, ବର୍ତ୍ତମାନ ଦିନରେ ଲୋକମାନେ ଡିଜେ ବଜେଇ ପ୍ରତ୍ୟେକ ଜିନିଷ ପର୍ବପର୍ବାଣୀ ପାଳନ କରୁଥିବା ବେଳେ ଏଠି କିନ୍ତୁ ସତ୍ୟନାରାୟଣ ପୂଜା ସାଙ୍ଗକୁ ସାଂସ୍କୃତିକ ନାଟକ ପାଲାକୁ ମଧ୍ୟ ପରିବେଷଣ କରାଯାଇଥିଲା।
ମୋର ଆଜି ଷୋଳ ପୂଜା। ମୋ ମାଆଙ୍କୁ କହିଥିଲି ଯେ କେତୋଟି ଗରିବ ଲୋକମାନଙ୍କୁ ତାଙ୍କୁ କମଳ ପ୍ରଦାନ କରିକି ତାଙ୍କୁ ଏଇ ଶୀତରୁ ଟିକେ ରକ୍ଷା ମିଳିପାରିବ ସେ କମଳ ପାଇଲେ। ତ ତେଣୁ ମୁଁ ଏବେ ବହୁତ ଖୁସି ଅଛି।
କେତେ କମଳ ବାଣ୍ଟିଲେ? କେତେ କମଳ ବାଣ୍ଟିଲେ?
22ଟା କମଳ ବାଣ୍ଟିଛୁ। 22ଟା ପରିବାର ପାଇଛନ୍ତି।
ମୁଁ ପୁଅର ଜନ୍ମଦିନ ମନ୍ଦିରରେ ମାନସିକ କରିଥିଲି ପୁଅର ପୂଜା କରିବା ପାଇଁ। ମନ୍ଦିରରେ ସବୁ ବର୍ଷ ଭୋଜି ଦିଏ, ଏଇଥିପାଇଁ ଯେ ମନ୍ଦିରରେ ସମସ୍ତେ ଖାଇବେ ତ ପ୍ରସାଦ ପାଇବେ, କିନ୍ତୁ କିଛି ଦାନ ସ୍ୱରୂପ ଯେମିତି ନ ଦେବେ, ସେଇଥିପାଇଁ ତ ସବୁ ବର୍ଷ ସମସ୍ତଙ୍କୁ ମନା କରିବା ସତ୍ତ୍ୱେ ବି ସେମାନେ ପୁଅକୁ କୁହନ୍ତି ଆମେ ଶ୍ରଦ୍ଧାରେ ଦବୁ। ସେଇଥିପାଇଁ କୋଭିଡ଼ ବେଳୁ ମୁଁ 3-4 ବର୍ଷ ବନ୍ଦ କରିଦେଇଥିଲି। ଆଉ 4 ବର୍ଷ ମୁଁ ମନ ଦୁଃଖ ହେଲା ତ ଭୋଜି କାହାକୁ ଦେଇପାରିଲିନି। ତ ଆହୁରି ଆନନ୍ଦ ମୋର ସ୍ୱଭାବଟା ହେଲା ମୁଁ ଟିକେ ବାଣ୍ଟିଲେ ମୁଁ ଖୁସି, ବହୁତ ଆନନ୍ଦ ପାଏ। ଆଉ ସେଇଥିପାଇଁ ମୁଁ ମନ୍ଦିରରେ ସବୁ ବର୍ଷ 4 ବର୍ଷ କମଳ ବଣ୍ଟନ କରିଦେଲି ସବୁ ଗରିବ ଲୋକଙ୍କୁ ଡାକିକି। ବହୁତ ଶୀତ ହେଉଛି। ମୁଁ ଯେତେବେଳେ ମନ୍ଦିର ଆସେ ସମସ୍ତେ ମାନେ ଘୋଡ଼େଇ ଫୁଡ଼େଇକି ବହୁତ କଷ୍ଟରେ ବସିଥାନ୍ତି, କୁହନ୍ତି ଲୁଗା ଦବ ମା, ଗୋଟେ ପୁରୁଣା କମଳ ଅଛି କି ଦବ। ମୁଁ ଯୋଉ ମନ୍ଦିରକୁ ଯାଏ ମୁଁ କହେ ହଁ ମୁଁ ଦେବି, ଆଉ ମୁଁ ତ ଏବେ ଆଣିନି କିଛି, ଅଳ୍ପ ଖୁଚୁରା ପଇସା ଦେଇକି ପଳାଏ। ମୋର ବହୁତ ଇଚ୍ଛା ଯେ ମୁଁ ସେଇମାନଙ୍କୁ ତାଙ୍କ ଶୀତ ଦାଉରୁ କେମିତି ରକ୍ଷା ପାଇବେ, ମୁଁ ଯେତିକି ମୋର ସଖ୍ୟ, ମୁଁ ତ ଆଉ ଅଧିକ କରିପାରିବିନି ନା। ଆଉ ସେଇଥିପାଇଁ ମୁଁ 4 ବର୍ଷ ହେଲା ଦଉଥିଲି। ଆଉ ଏଇ ବର୍ଷ ପୁଅର ଷୋଳ ପୂଜା, 16 ବର୍ଷ ହେଇଗଲା ଏଇ ମନ୍ଦିରରେ।
ଆଜି ନାତିର ଷୋଳ ପୂଜା ଖୁବ୍ ଆନନ୍ଦ ସହକାରେ ପାଳନ ହେଉଛି। ଆଉ ଆମର କମଳ ବାଣ୍ଟିବାକୁ ଯାଉଛନ୍ତି। ମୁଁ ବହୁତ କମଳ ବାଣ୍ଟି ଗରିବ ଗୁରୁବାଙ୍କୁ କମଳ ଦେଇ ଆନନ୍ଦିତ କରୁଛି।
ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.